Jay Jagannath. Welcome to my channel Daily Life by Sabita. ଲଞ୍ଚରେ ଦହି ଭାତ ବନାଇବା ପାଇଁ ଇଚ୍ଛା ହେଲା। ଚାଲନ୍ତୁ ଦହି ଭାତ, ବାଇଗଣ ଭଜା, ଆଳୁ ଚିପ୍ସ ବନାଇବା। ଯେଉଁ ଆଳୁ ଚିପ୍ସ ବନାଇଛି, ଏଇଟା ପ୍ରାୟ ବହୁ ସମୟରେ ଆଳୁକୁ ଛାଣି ପଖାଳ ଭାତ କିମ୍ବା ଗରମ ଭାତ ସହିତ ସର୍ଭ କରିଥାଏ। ତିନିଟି ଯାକ ରେସିପି ବହୁତ ଟେଷ୍ଟି ଆଉ ସିମ୍ପଲ୍। ବହୁତ ଅଳ୍ପ ସମୟରେ ଆମେ ବନାଇ ନେବା। ବାଇଗଣକୁ ଭଲ ଭାବରେ ଧୋଇ ଗୋଲ ଗୋଲ କରି କାଟି ନେବା। ଆବଶ୍ୟକତା ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ମିଶାଇ ନେବା। ସାଇଡ଼ରେ ରଖିନେବା। ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଆଳୁକୁ ଭଲ ଭାବରେ ଧୋଇ ପିଲରରେ ତାର ଚୋପା ଛଡ଼ାଇ ନେବା। ପତଳା ପତଳା କରି ଛାଞ୍ଚରେ କାଟି ନେବା। ଆପଣ ଛୁରୀ କିମ୍ବା ପନିକିରି ସାହାଯ୍ୟରେ ମଧ୍ୟ ପତଳା ପତଳା କରି କାଟିପାରନ୍ତି। ଦେଖନ୍ତୁ, ଏହିପରି ଭାବରେ ଆଳୁ ଚିପ୍ସ କରି କାଟି ନର୍ମାଲ ପାଣିରେ ଭଲ ଭାବରେ ଧୋଇ ନେବା। 10-15 ମିନିଟ୍ ତାର ଷ୍ଟାର୍ଚ ବାହାର କରିବା ପାଇଁ ଭିଜାଇ ନେବା। ଗୋଟେ ଛଣାକୁ ଛାଣି ନେବା। ଆଳୁ ଚିପ୍ସ ଛାଣିବା ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ବୋଲରେ 1 କପ୍ ବେସନ ସହିତ 1 ଟେବୁଲ୍ ସ୍ପୁନ୍ ଚାଉଳ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ଲଙ୍କା ପାଉଡ଼ର କିମ୍ବା କାଶ୍ମୀର ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇ ଗୋଟେ କଞ୍ଚା ଲଙ୍କା କାଟି ପକାଇବା। ଆପଣ ନିଜ ସ୍ୱାଦ ମୁତାବକ ଲଙ୍କା ପାଉଡ଼ର କିମ୍ବା କଞ୍ଚା ଲଙ୍କା ପକାଇ ପାରିବେ। ଘରେ ଅଳ୍ପ ସ୍ପାଇସି ଖାଆନ୍ତି, ତେଣୁ ଲଙ୍କା ପରିମାଣ ମୁଁ କମ୍ ରଖିଛି। ବର୍ତ୍ତମାନ ପାଣି ଧୀରେ ଧୀରେ ମିଶାଇବା। ଏହିପରି ଭାବରେ ବ୍ୟାଟର ବନାଇ ହାତରେ ଭଲ ଭାବରେ ଫେଣ୍ଟି ନେବା। ହାତରେ ଫେଣ୍ଟିବା ଦ୍ୱାରା ବେସନ ହାଲକା ହୋଇ ଆଳୁ ଚିପ୍ସ କ୍ରିସ୍ପି ହେଇଥାଏ। ଖାଇବା ସୋଡ଼ା ପକାଇବା ଦରକାର ହୁଏ ନାହିଁ। ଦେଖନ୍ତୁ, ଏହିପରି ଆଳୁ ଚିପ୍ସ ବ୍ୟାଟରରେ ବୁଡ଼ାଇଲେ ଆଳୁ ଚିପ୍ସ ଉପରେ କୋଟ୍ ହେଇ ରହିଯିବ। ବେଶୀ ଗାଢ଼ା ହୋଇ କୋଟ୍ ରହିବ ନାହିଁ। କିଛି ସମୟ ବ୍ୟାଟରକୁ ରଖିନେବା। ବାଇଗଣ ମ୍ୟାରିନେଟ୍ କରି ରଖିଥିଲେ ତାୱା ଗରମ କରି ତେଲ ପକାଇ ବାଇଗଣ ପିସ୍କୁ ପକାଇବା। ମୁଁ ସୋରିଷ ତେଲ ବ୍ୟବହାର କରିଛି। ସ୍ଲୋ ଫ୍ଲେମ୍ରେ ବାଇଗଣ ଭାଜିବା। ବାଇଗଣ ଶୀଘ୍ର ଭାଜି ହେବା ପାଇଁ ହାଫ୍ ମିନିଟ୍ ଘୋଡ଼ାଇ ନେବା। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା। 2-3 ମିନିଟ୍ରେ ବାଇଗଣ ଭାଜି ହୋଇଯିବ। ସିମ୍ପଲ୍ ବାଇଗଣ ଭଜା ପ୍ରସ୍ତୁତ ହେଇଗଲା। କରେଇରେ ତେଲ ପକାଇ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେବା। ପରଫେକ୍ଟ ବ୍ୟାଟର ହେଇଛି। ଆପଣଙ୍କ ବ୍ୟାଟର ଯଦି ପାଣିଆ ହେଇଯାଇଥାଏ, ବେସନ ଅଳ୍ପ ମିଶାଇ ନେବେ। ବହଳ ହେଇଥିଲେ ଅଳ୍ପ ପାଣି ମିଶାଇ ବ୍ୟାଟରର କନସିଷ୍ଟେନ୍ସି ଠିକ୍ କରିନେବେ। ବ୍ୟାଟରରେ ଆଳୁ ଚିପ୍ସ ଗୁଡ଼ିକ ବୁଡ଼ାଇ କରେଇରେ ପକାଇବା। ଦୁଇ ପଟ ଯାକ ଓଲଟାଇ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣିବା। ପୁଣି ଆଉଥରେ ପୂର୍ବ ପରି ବ୍ୟାଟରରେ ଆଳୁ ଚିପ୍ସ ବୁଡ଼ାଇ କରେଇ ତେଲରେ ପକାଇବା। ଆଳୁ ଚିପ୍ସର ଉପର ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ଓଲଟାଇ ଦେବା। ଏହିପରି ଭାବରେ ପଛପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଓଲଟାଇ ଦେବା। କେତେ ସୁନ୍ଦର ଚିପ୍ସ କଲର୍ ହେଇଛି। ମୁଁ ଆଳୁ ଚିପ୍ସ ବନାଉ ବନାଉ ସରିଗଲା। ମୁଁ ପୁଣି ଆଉଥରେ ଆଳୁ ଚିପ୍ସ କାଟି ବ୍ୟାଟର ବନାଇ ସର୍ଭ କରିବାକୁ ପଡ଼ିଲା। 1 କପ୍ ଭାତରେ ସ୍ୱାଦ ଅନୁସାରେ ଲୁଣ ପ୍ରଥମେ ମିଶାଇ ନେବା। 1.5 କପ୍ ଦହି ପକାଇ ମିଶାଇବା। ଆଗରୁ ମୁଁ ଭାତ ବନାଇ ସାରିଛି। ଆପଣ ଯେକୌଣସି ଚାଉଳରେ ଭାତ ବନାଇ ପାରିବେ। ଦହି ଭାତକୁ ସ୍ୱାଦିଷ୍ଟ କରିବା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ତଡ଼କା ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା। ମୁଁ ସୋରିଷ ତେଲ ପକାଇଛି। ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ଗୋଟେ କଟା କଞ୍ଚା ଲଙ୍କା, କିଛି ଭୃଷଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା ପକାଇବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। କଟା ଧନିଆ ପତ୍ର ପକାଇ ସବୁ ସାମଗ୍ରୀକୁ ମିଶାଇଦେବା। ହାଲକା ଉଷୁମ ଥିବ କିମ୍ବା ଥଣ୍ଡା ହେଲା ପରେ ଦହି ଭାତରେ ଛୁଙ୍କ ଦେବା। ଥଣ୍ଡା ହେଲା ପରେ ଦହି ଭାତରେ ଛୁଙ୍କ ଦେବା, ନହେଲେ ଦହି ଫାଟିଯିବ। ଦହି ଭାତ ପାଣିଆ ହେଇ ପଖାଳ ଭାତ ବନିଯିବ। ପ୍ରସ୍ତୁତ ହେଇଗଲା ବହୁତ ବଢ଼ିଆ କଲରଫୁଲ୍ ସୁପର ଟେଷ୍ଟି ଦହି ଭାତ। ଚାଲନ୍ତୁ ସର୍ଭ କରିବା। ସର୍ଭିଂ ପ୍ଲେଟ୍ରେ ଆଳୁ ଚିପ୍ସ ଆଉ ବାଇଗଣ ଭଜା ସର୍ଭ କରିବା। ଦେଖନ୍ତୁ, ମୋ ଲଞ୍ଚରେ କେତେ ବଢ଼ିଆ କଲରଫୁଲ୍ ଖାଦ୍ୟ ପ୍ରସ୍ତୁତ ହେଇଛି ନା? ଆପଣ ଥରେ ବନାଇ ଦେଖନ୍ତୁ। ଆଳୁ ଚିପ୍ସ ବଢ଼ିଆ କ୍ରିସ୍ପି ହେଇଛି। ଦହି ଭାତକୁ ସର୍ଭ କରିବା ସମୟରେ 1 ଇଞ୍ଚ ଗ୍ରେଟେଡ୍ ଅଦା, ଆପଣଙ୍କ ପାଖରେ କଞ୍ଚା ଆମ୍ବ କଷି ଅଦା ଥିଲେ ତାକୁ ମଧ୍ୟ ଗ୍ରେଟ୍ କରି ମିଶାଇ ନେବେ। ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ବା ସ୍ୱାଦ ଅନୁସାରେ କଳା ଲୁଣ ପକାଇବା। ଖାଇଲା ବେଳେ ଭଲ ଭାବରେ ମିଶାଇ ଖାଇବା। ସୁପର ଟେଷ୍ଟି ଦହି ଭାତ, ଆଳୁ ଚିପ୍ସ, ବାଇଗଣ ଭଜା ସହିତ ଲଞ୍ଚର ଖାଇବା ସ୍ୱାଦ ଅବର୍ଣ୍ଣନୀୟ।